ପାପ କରିଲୁ, ପାପରେ ଅଛୁ, ପାପରେ ମଗ୍ନ ହୋଇଅଛୁ। ପାପ କରି ପାପରେ ରହି ପାପରେ ଲିପ୍ତ ହୋଇଥିବା ଆମ୍ଭେମାନେ, ଆମମାନଙ୍କ ପାପରୁ କିଏ ଆମମାନଙ୍କୁ ଉଦ୍ଧାର କରିବ? ଆପଣମାନଙ୍କ ପାପରୁ କିଏ ଆମମାନଙ୍କୁ ଧୌତ କରିବ? ଆମମାନେ ନିଜେ ନିଜେ ଆମ ପାପକୁ କାଢ଼ିପାରିବା କି? ନା ଜଗତର ଅନ୍ୟ କେହି ଆସି ଆମମାନଙ୍କର ପାପକୁ କାଢ଼ିପାରିବେ କି? ଆମେ ନିଜେ ନିଜେ ଆମର ପାପ କାଢ଼ି ନପାରୁ, ଅନ୍ୟ କେହି ଆମମାନଙ୍କ ପାପରୁ ଆମକୁ ପବିତ୍ରିତ କରିନପାରେ। ଆଉ କିପରି? ରୋଗ ନିମନ୍ତେ ହେଲେ ଜଗତରେ ଔଷଧ ଅଛି, ଏଇ ପାପ ନିମନ୍ତେ ଔଷଧ କେଉଁଠାରେ? ଔଷଧ କିଏ? ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ। କ୍ରୁଶରେ ଆପଣା ବହୁମୂଲ୍ୟ ରକ୍ତ ସରାଇଲେ। ସେଇ ରକ୍ତରେ ହିଁ ଏଇ ଜଗତର ସମସ୍ତ ମନୁଷ୍ୟର ପାପ ଧୌତ ହୋଇପାରିବ। ସେଇ ରକ୍ତରେ ହିଁ ସମସ୍ତ ଜଗତର ମନୁଷ୍ୟମାନେ ପବିତ୍ର କୃତ୍ୟ ହୋଇପାରିବେ। ସେଥିପାଇଁ ପିତର କହିଲେ ଆପଣା ପତ୍ରରେ, ବହୁମୂଲ୍ୟ ରକ୍ତ ଯୀଶୁଖ୍ରୀଷ୍ଟଙ୍କର, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ବହୁମୂଲ୍ୟ ରକ୍ତ। ସେଇ ରକ୍ତ ଜଗତର କୌଣସି ବ୍ଲଡ ବ୍ୟାଙ୍କରେ ମିଳିବ ନାହିଁ। ସେଇ ରକ୍ତ ଦ୍ୱାରା ମଣିଷର ସମସ୍ତ ପାପରୁ ମନୁଷ୍ୟମାନେ ଧୌତ ହୋଇପାରିବେ। ସେଇ ରକ୍ତ ନିକଟକୁ ପ୍ରତ୍ୟେକ ଲୋକ ଆସିବାର ଅଛି। ଆସୁଛେ କି? ଆସୁଛେ କି ଯୀଶୁଖ୍ରୀଷ୍ଟଙ୍କ ନିକଟକୁ? ଆସୁଛେ କି ଈଶ୍ୱରଙ୍କ ନିକଟକୁ? ଏବେ ଜଣେ ରୋଗୀ ଅଛି, ସେ ରୋଗରେ ଦୁଃଖ ପାଉଛି। ରୋଗୀ ପେସେଣ୍ଟ ଡକ୍ଟରଙ୍କ ନିକଟକୁ ଯିବାର ଅଛି, ଡକ୍ଟର ପେସେଣ୍ଟ ନିକଟକୁ ଆସିବେ ନାହିଁ। ସେହିପରି ଯୀଶୁଖ୍ରୀଷ୍ଟ ନିକଟକୁ ଆମେ ଆସିବାର ଅଛି। ସେ ଦ୍ୱାରରେ ରହି ଆଘାତ କରନ୍ତି, କିଏ ଦ୍ୱାର ଖୋଲିବ କହି। କାହିଁକି ସେ ଦ୍ୱାର ପର୍ଯ୍ୟନ୍ତ ଆସିଲେ, ଭିତରକୁ ଆସିବେ ନାହିଁ କି? ଆସିବେ ନାହିଁ। ଆପଣ ଦ୍ୱାର ଖୋଲିଲେ ସେ ଭିତରକୁ ଆସିବେ। ସେ ଦ୍ୱାର ପର୍ଯ୍ୟନ୍ତ ଆସିଲେ ଭିତରକୁ ଆସିବେନି? ଆସିବେ ନାହିଁ। ଆପଣ ଦ୍ୱାର ଖୋଲିଲେ ସେ ଭିତରକୁ ଆସିବେ। ସେ କହୁଛନ୍ତି, ତୁମ୍ଭେମାନେ ଆମ ପ୍ରତି ଫେରିଲେ ଆମ୍ଭେ ତୁମ ପ୍ରତି ଫେରିବା। କେଡ଼େ ଉତ୍ତମ ଈଶ୍ୱର, କେଡ଼େ ମହାନ ପରମେଶ୍ୱର, କେଡ଼େ ମହତ୍ ବାକ୍ୟ। ତୁମ୍ଭେମାନେ ଆମ୍ଭ ପ୍ରତି ଫେରିଲେ ଆମ୍ଭେ ତୁମ ପ୍ରତି ଫେରିବା। କେବଳ ଜିକରିୟ ହିଁ ନୁହେଁ, ଆଜି ଆମ୍ଭେମାନେ, ଆଜି ଆପଣମାନେ ଯିଏ କେହି ହୁଅ, ଅତୀତରେ ଆମମାନେ ଅନେକ ଭୁଲ କଲୁ, ଅତୀତରେ ଅନେକ ତ୍ରୁଟି ଆମମାନଙ୍କ ଦ୍ୱାରା ଘଟିଅଛି। ଅନୁତାପ କରୁ, ମନ ପରିବର୍ତ୍ତନ କରୁ, ଫେରି ଆସୁ ଈଶ୍ୱରଙ୍କ ନିକଟକୁ। ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ସେ ଆପଣ ନିକଟକୁ ଆପଣଙ୍କୁ ଆସିବାକୁ ଦେବେ। ଏ ପ୍ରକାର ପରମେଶ୍ୱର, ଆଜି ଆମେ ଭରସା କରୁଥିବା ପରମେଶ୍ୱର, ସେ କହୁଛନ୍ତି, ତୁମେ ଆମ ନିକଟ